ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd March, Sunday. ଆଜି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ଅଛି। ଆଜି ରବିବାର ଅଛି। ରବିବାରରେ ଟିକେ ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ, ନହେଲେ ଗୁଡ଼ ଖାଆନ୍ତୁ। ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଆଶୀର୍ବାଦ ରହିବ। ଯେଉଁମାନଙ୍କର ରବି ନିଚରେ ଅଛନ୍ତି, ହାର୍ଟର ପ୍ରୋବ୍ଲେମ କେବେ ଆସିବ, ସେଥିପାଇଁ କି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ରବିବାର ପାଠ କରନ୍ତୁ। ଲୁଣ କମ୍ ଖାଆନ୍ତୁ। ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି, ପୂର୍ବାଷାଢ଼ ଧନୁରେ ପରିୟାନ ଯୋଗ, ଏ ବହୁତ ବଢିଆ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 58। ଆଜିର ଶୁଭ ସମୟ 5ଟା 51ରୁ 9ଟା 52, ମଧ୍ୟାହ୍ନ 1:23ରୁ 1:53, ସନ୍ଧ୍ୟା 6ଟା 42ରୁ 9ଟା 5। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହବ। ଆଜିର ରାହୁକାଳ 4ଟା 24ରୁ 5ଟା 54, କାଳବେଳା 11ଟା 53ରୁ 1:23, ବାରବେଳା 10ଟା 22ରୁ 11ଟା 53। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ରବିବାରର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି କ'ଣ ପ୍ରତିକାର କଲେ ଧନ ବଢ଼ିବ, ଆହୁରି ଉନ୍ନତି ହେବ, ଧନ ପ୍ରାପ୍ତି ହେବ, ଯିଏ ଯେଉଁ ଷ୍ଟେଜରେ ଅଛନ୍ତି ବହୁତ ଆଗକୁ ଯିବେ। କିଛିଟା ଗ୍ରହ ଅଛନ୍ତି ଯେଉଁ ଗ୍ରହଙ୍କର ଧନ ସହିତ ସମ୍ପର୍କ ଅଛି। ଏମିତି ଆଉ କିଛି ପ୍ରତିକାର ରବିବାର ସ୍ପେଶାଲ ଆପଣମାନଙ୍କ ପାଇଁ। ମେଷ ରାଶି, ଭାଗ୍ୟ ଆଜି ସାଥୀ ଦେବ, କାମ ଭଲରେ ହେବ, କିଛି କାମକୁ ଆଜି ସଜାଡ଼ି ଦେବେ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ପ୍ୟାରେଣ୍ଟସ୍ଙ୍କ ଠାରୁ ଆଶୀର୍ବାଦ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଚନ୍ଦ୍ରମା ହେଉଛନ୍ତି ଯିଏକି ଅର୍ଥ ଘରର ଅଧିପତି। ଚନ୍ଦ୍ର ହେଉଛନ୍ତି ଉଚ୍ଚ ବୃଷ ଘରେ। ଏଇଟା ହେଉଛି ସେକେଣ୍ଡ ହାଉସ୍, ଇଏ ହେଉଛି ଯିଏକି ଫାଇନାନ୍ସ ଘର। ଚନ୍ଦ୍ରଙ୍କର କୃପା ହେଲେ ବହୁତ ଅର୍ଥ ପ୍ରାପ୍ତି ହୁଏ। ତେଣୁ ଚନ୍ଦ୍ରମାକୁ ସବୁବେଳେ ଠିକ୍ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ପ୍ରସାଦରେ ଖାଆନ୍ତୁ। ବୃଷ ରାଶି, ଆପଣ ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। କିଛି କାମକୁ ଦେଖିକି କରିବାକୁ ଅଛି। ନିଜର ପରିବର୍ତ୍ତନ ହେବ, କିଛି ଦାୟିତ୍ୱ ନେବେ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି ଟିକେ ଆପଣ କେୟାରଫୁଲ ରହିବେ, ଅନନେସେସରି କଥାରେ ପଶନ୍ତୁ ନାହିଁ। କିଛି ଭାଙ୍ଗିବା ନଷ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ ରୁହନ୍ତୁ। ବୃହସ୍ପତି ହେଉଛନ୍ତି ଅର୍ଥ ସହିତ ବହୁତ ସମ୍ବନ୍ଧ ଅଛି। ବିଷ୍ଣୁ, ଲକ୍ଷ୍ମୀ, ନାରାୟଣଙ୍କୁ ପୂଜା କରାଯାଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଖାଲି ହବନି, ନାରାୟଣଙ୍କୁ ପୂଜା କଲେ ଲକ୍ଷ୍ମୀ ପ୍ରୀତ ହେଇଥାନ୍ତି, ଆଶୀର୍ବାଦ କରିଥାନ୍ତି। ବିଷ୍ଣୁ ହେଲେ ବୃହସ୍ପତି। ତେଣୁ ବୃହସ୍ପତି ହେଉଛନ୍ତି ଏକ୍ସପାଣ୍ଡ କରନ୍ତି, ବହୁତ ଧନ ବି ଦିଅନ୍ତି। ଗୋଟେ ମନି ସହିତ ବହୁତ ରିଲେସନ ଅଛି। ଏଣୁ ବୃହସ୍ପତିଙ୍କୁ ସଜାଡ଼ନ୍ତୁ, ବୃହସ୍ପତିର ବହୁତ ପ୍ରତିକାର କରନ୍ତୁ, ଧନ ବହୁତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି କିଛି ମିଠା ଜିନିଷ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ଲୋକ ମଧ୍ୟ ଆସିବେ, କାମ କିଛି ହେଇଯିବ ଅବଶ୍ୟ। ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ନେବେ। ଆପଣ ଆଜି ପାର୍ଟନରସିପରେ ଯଦି କାମ କରୁଛନ୍ତି, ପାର୍ଟନର ସହିତ ଆଜି ବହୁତ ବଢ଼ିଆ କଥା ହେବେ, କୋଅର୍ଡିନେସନ ବହୁତ ଭଲ ରହିବ। ଆଜି ବହୁତ ଭଲ ଦିନ ଅଛି। ବୁଧ ହେଉଛନ୍ତି ଫାଇନାନ୍ସ ସହିତ ଲିଙ୍କ ଅଛି। ବୁଧ ହେଉଛନ୍ତି ଇକୋନୋମିକ୍ସ, ଫାଇନାନ୍ସର ଗ୍ରହର ଅଧିପତି। ଆମର ଆକାଉଣ୍ଟିଂ କୋଷାଧ୍ୟକ୍ଷ କୁହନ୍ତି ବୁଧଙ୍କୁ, ଛଅ ଘରରେ ଏକ୍ଜଲ୍ଟେଡ୍। ତେଣୁ ବୁଧ ଯଦି ଭଲ ନ ରହିବେ, ପଇସା ଆସିଲେ ତାକୁ ଉଡ଼େଇ ଦେବେ। କେମିତି ଆସିବ ହିସାବ କାଲକୁଲେଟ୍ କରିବା ଶକ୍ତି ବହୁତ ଆବଶ୍ୟକ। ବିଚାର କରିକି ଇନକମ୍ କରିବା, ଏଇସବୁ ରିଜନିଂ ପାୱାର, ଫାଇନାନ୍ସ, ଆକାଉଣ୍ଟ, ଏ କାମ ବୁଧ ପ୍ରଭାବିତ ବ୍ୟକ୍ତି କରିଥାନ୍ତି। ତେଣୁ ବୁଧ ହେଉଛନ୍ତି ଫାଇନାନ୍ସର ମଧ୍ୟ, ତାଙ୍କ କୃପା ହେଲେ ବହୁତ ଫାଇନାନ୍ସ ମିଳିବ। ବୁଧବାର ଦିନ ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ନହେଲେ ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ।
କର୍କଟ ରାଶି, ବିଭିନ୍ନ କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। ଆପଣ ଆଜି କେୟାରଫୁଲ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ ଆଉ କରିବାକୁ ପଡ଼ିବ। ଆପଣଙ୍କର ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଶୁକ୍ର ହେଉଛନ୍ତି ୱେଲ୍ଥର ବା ଧନର ଅଧିପତି। ଶୁକ୍ରାଚାର୍ଯ୍ୟଙ୍କ ବିନା ମନି ଦେଖିବାକୁ ବି ମିଳିବନି, ବହୁତ ଆବଶ୍ୟକ। ଏଠୁ ଶୁକ୍ର ହେଉଛନ୍ତି second house, business house, seventh ହାଉସ୍ର ଓନର। ଆପଣ ଖର୍ଚ୍ଚ ଘରରେ ଏକ୍ଜଲ୍ଟେଡ୍। ତେଣୁ ଖର୍ଚ୍ଚ କରିବା ପାଇଁ କି ଅୟସ ଆରାମ କରିବା ପାଇଁ କି ପଇସା ଦରକାର। ଏ କି ଶୁକ୍ରଙ୍କର କୃପା ହେଲେ ସବୁ ଆପଣ କିଣିପାରିବେ, ସବୁ ପଇସା ଖର୍ଚ୍ଚ କରିପାରିବେ। ଏଥିପାଇଁ ତ ଶୁକ୍ର ଏକ୍ଜଲ୍ଟେଡ୍ ହେଉଛନ୍ତି ଦ୍ୱାଦଶ ଘରେ, ଖର୍ଚ୍ଚ ଘରେ। ଏଣୁ ଖର୍ଚ୍ଚ କରିବା ପାଇଁ କି ଶୁକ୍ରଙ୍କର ଆଶୀର୍ବାଦ ଦରକାର। ଶୁକ୍ରବାର ଦିନ ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, କିଛି ବାସ୍ନା ଜିନିଷ ଦାନ କରନ୍ତୁ। ଶୁକ୍ରଙ୍କର ଯେତେ ପ୍ରତିକାର କରିବେ ଆପଣଙ୍କୁ ଭଲ ରହିବ। ଶୁଭ ରଙ୍ଗ ଆଜି ହ୍ୱାଇଟ୍ ରଙ୍ଗ। ଆପଣ ଆଜି କିଛି ଅରୁଆ ଚାଉଳ ପକ୍ଷୀଙ୍କୁ ଦିଅନ୍ତୁ। ସିଂହ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ ଭଲରେ, ପିଲାଙ୍କ ସହିତ ଖୁସି ରହିବେ, ଏକ ଭଲ ଫ୍ରେଣ୍ଡ ସହିତ, ଭଲ ଲୋକ ସହିତ କନେକ୍ଟ ହେବେ। ଆଜି କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ, ଭଲ ଦିନ ଅଛି। ମା ଲକ୍ଷ୍ମୀଙ୍କର କୃପା ନହେଲେ ଅର୍ଥ ପ୍ରାପ୍ତି ହେବନି। ଶ୍ରୀ ସୁକ୍ତମ 2ଟା ସମୟ ସକାଳ ସନ୍ଧ୍ୟାରେ ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, ଆଜି ଚିନ୍ତା କରିକି ସବୁ କାମ କରିବେ, ପାରିବାରିକ ଲାଇଫରେ ବିଜି ରହିବେ, କିଛି କିଣାକିଣି କରିପାରନ୍ତି, କାହା ସହିତ ଡିଟାଚ୍ ହେଇପାରନ୍ତି, ସ୍ପେଶାଲି ମାଙ୍କ ସହିତ କିଛି ପସନ୍ଦ ଦ୍ରବ୍ୟ କିଣାକିଣି କରିପାରନ୍ତି। ଆପଣ ଆଜି ପର୍ସନାଲ ଲାଇଫରେ ବିଜି ରହିବେ। ଅର୍ଥ ପ୍ରାପ୍ତି ପାଇଁକି ଆପଣ ରିଚ୍ ହେବା ପାଇଁକି ରୁଟିନ୍ ଲାଇଫକୁ ବହୁତ ସଜାଡ଼ନ୍ତୁ। ରୁଟିନ୍ ଲାଇଫ ଆଦୌ କରନ୍ତୁନି। ଭୋରୁ ଉଠିବା ଇଏ ବି ଗୋଟେ ବହୁତ ପାୱାରଫୁଲ ୱାର୍କ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ହେଇଯିବ, ଖୁସି ରହିବେ, ଅର୍ଥ ଦିଗ ବି ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ ସୁନ୍ଦର ଦିନ ଅଛି। ଆପଣ ଅର୍ଥ ପ୍ରାପ୍ତି ପାଇଁକି ଶ୍ରୀଯନ୍ତ୍ର ପୂଜା କରନ୍ତୁ। ବିଭିନ୍ନ ପ୍ରକାର ଅଛି, ତା ଦେହରୁ ବେଷ୍ଟ ହେଉଛି ସ୍ଫଟିକ ଶ୍ରୀଯନ୍ତ୍ର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ କହିବା ବୁଝିବାକୁ ପଡ଼ିବ, କିଛି କାମରେ ଆଜି ବହୁତ ବ୍ୟସ୍ତରେ ସମୟ ଯିବ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ନିଜ ଲୋକ ସହିତ କଳି ଝଗଡ଼ା ହେଇପାରେ। ଅର୍ଥ ପ୍ରାପ୍ତି ପାଇଁକି ଆପଣ ଶ୍ରୀ ସୁକ୍ତମ ରେଗୁଲାର ପାଠ କରନ୍ତୁ, ସକାଳ ସନ୍ଧ୍ୟା ଉଭୟ ସମୟ। ବିଛା ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଗଙ୍ଗା ଜଳ ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିଛି ଏଣ୍ଟରଟେନମେଣ୍ଟ ହେବ, ପସନ୍ଦର ଦ୍ରବ୍ୟ ମିଳିବ, କାମ ସୁରୁଖୁରୁରେ ହେଇଯିବ, ବହୁତ ବଢ଼ିଆ, କିଛି ଉପହାର ବି ମିଳିପାରେ। ଆଜି ଭଲ ଦିନ ଅଛି। ଅର୍ଥ ପ୍ରାପ୍ତି ପାଇଁକି ଆପଣ ଯେଉଁ ଜାଗାରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସେ ଜାଗାକୁ ବହୁତ ପବିତ୍ର ରଖିବେ, ଝୁଣା ଧୂପ ଦେବେ ଆପଣଙ୍କର, ନହେଲେ କ୍ଲିନ୍ ରଖିବେ। ଘର ଦ୍ୱାର ବହୁତ କ୍ଲିନ୍ ରଖିବା ଜରୁରୀ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆଜି ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ବଢ଼ିଯିବ, ଟିକେ ରେଷ୍ଟଲେସ୍ ଫିଲ୍ କରିପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ଯାତ୍ରା କରିବେ, ଆପଣଙ୍କୁ ଆଜି କେହି ବୁଝିପାରିବେ କି ନାହିଁ, ଆଜି ଟିକେ କେୟାରଫୁଲ ରହିବେ। ଅର୍ଥ ପ୍ରାପ୍ତି ପାଇଁକି ଆପଣ ବହୁତ ପରିଶ୍ରମ କରନ୍ତୁ। ଆପଣ ପରିଶ୍ରମ ଯେତେ ଯେତେ ଘଣ୍ଟା ଯେତେ ବି କରିପାରିବେ, ଅର୍ଥ ପ୍ରାପ୍ତି ହେବ। ଅଳସୁଆ ଲୋକଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳେ ନା। ମକର ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆପଣ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି କାମ ଭଲରେ ହେଇଯିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ବି ଅଛି। ଅର୍ଥ ପ୍ରାପ୍ତି ପାଇଁକି କନକଧାରା ସ୍ତୋତ୍ର ଆପଣ ପାଠ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ।
ମୀନ ରାଶି, ଆଜି ବହୁତ ସାରା କାମ ଅଛି। ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ସମୟ ସବୁ ସ୍ପେଣ୍ଡ ହେବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିବେ। ରେଷ୍ଟଲେସ୍ ଫିଲ୍ ହେଇପାରେ କିଛି କାମର। ଆପଣ ଆଜି ପ୍ରେସରରେ କରିବେ, ବିଭିନ୍ନ କାମ କରିବାକୁ ପଡ଼ିବ ସବୁ। ଆଜି କିଛି ଦାୟିତ୍ୱ ମଧ୍ୟ ନେବେ, ଯୋଉଟାକୁ ଛାଡ଼ିବାକୁ ଭାବୁଥିଲେ ଆଜି ସାମ୍ନାକୁ ଆସିବ। ଅର୍ଥ ପ୍ରାପ୍ତି ପାଇଁକି ଆପଣ ଲକ୍ଷ୍ମୀ ଗଣେଶ ପୂଜା କରିବେ। କୁବେର ରାତ୍ରି ହେଉଛି, କୁବେର ଯନ୍ତ୍ର ପୂଜା କରିବେ, ଓಂ କୁବେରାୟ ନମ ଜପ କରିବେ, ଅର୍ଥ ପ୍ରାପ୍ତି ଆପଣଙ୍କୁ ବହୁତ ହବ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଆପଣ ଆଜି କିଛି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି, ହେଲ୍ଥ ପାଇଁକି ସୂର୍ଯ୍ୟ ନମସ୍କାର କରନ୍ତୁ, ମାଇଣ୍ଡ ପାଇଁକି ଗାୟତ୍ରୀ ପାଠ କରନ୍ତୁ। ଆପଣଙ୍କର ସୋଲର କାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ, ଉଦୟ ସୂର୍ଯ୍ୟକୁ ଚାହିଁକି କିଛି ସମୟ ଥଟଲେସ୍ ହେଇକି ଚାହାନ୍ତୁ। ଧନ୍ୟବାଦ।